ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ବ୍ଲଗ୍ଟା ଏବେଠୁ ସନ୍ଧ୍ୟାରୁ ଷ୍ଟାର୍ଟ କରିଦେଉଛି। ଆଉ ଆପଣମାନେ ତ ଦେଖିଛନ୍ତି, ବ୍ଲଗ୍ରେ ରିମା ଆସିଛି। ଆଉ ଆମର ଏଇନା ସନ୍ଧ୍ୟାବେଳେ ଚାଲିଛି ଟିକେ ସ୍ନାକ୍ସ ଆଇଟମ୍। ସେ ରିମା ହେରିକା ଏଇ ସିମଲା ମିର୍ଚ ଆଣିଥିଲେ, ତ ଏଇଟାକୁ ଏବେ ଛାଣିକି ଖିଆ ହେବ। ଆଉ ରାତି ପାଇଁକା ଖାଇବା ପାଇଁ, ଡିନର୍ ପାଇଁ ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଗଲାଣି। ଆଳୁ କଖାରୁ ଆଉ ବୁଟ ଡାଲି ଗୋଟେ ତରକାରୀ ହେବ, ଏସବୁ ରଖାହେଇଛି, ମସଲା ବି ହେଇକି ରଖାହେଇଛି। ଆଉ ଟିକେ ପୁରୀ ଛଣା ହେବ। ତ ମୁଁ ଏବେ ଯାଉଛି ଆଗ ସିମଲା ମିର୍ଚା ଛାଣିଦେବି, ତାପରେ ଯେତେବେଳେ ଆମର ଟି ଟାଇମ୍ ଏନ୍ଜୟ ହେବ, ସେତେବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମମାନେ ବି ପଳେଇ ଆସିଲୁ ଆଉ ଟି ଟାଇମ୍ ଏନ୍ଜୟ କରାହେବ।
ଜୟ ଜଗନ୍ନାଥ। ଆମେ ଏବେ
ଆମର ଟିକେ ଲଙ୍କା ପକୋଡ଼ିକି ଇଆଡ଼େ ଚା।
ସିମଲା ଲଙ୍କା ଆଉ ଚା। ଆପଣମାନେ ବି ଆସନ୍ତୁ।
କଣ?
ଆଉ ଝିଅ ତାର ବସିକି ଏଠି ଫୋନ୍ ଦେଖୁଛି।
ସାପ ମରେ ବୋପାଲୋ ସାପ।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଅନ୍ତୁ।
ଲାଖି ଯାଇଛି ଯୋଉ ପତଳା।
ଦିଅ, ସାଙ୍ଗମାନଙ୍କୁ ଟିକେ ଦିଅ।
ହଁ, ନିଅ ନିଅ ମା, ଦିଅ, ତମେ ଦିଅ।
ତମେ ଦିଅ, ତମେ
ନିଅନ୍ତୁ, ଟିକେ ନାକୁ ଟେଷ୍ଟ କରନ୍ତୁ। ବଢିଆ ଲାଗୁଛି।
ଆଉ ଏଇଥିରୁ ବି ଟିକେ ନିଅନ୍ତୁ। ଏଇଥିରୁ ଟିକେ ନିଅନ୍ତୁ।
ଭଲ ଲାଗୁଛି।
କେମିତି କ'ଣ ହେଇଛି ଖାଇକି ଟେଷ୍ଟ କରିକି କୁହ।
ଭଲ ଲାଗୁଛି ପରା। ବଢିଆ।
ତ ୟାର ରେସିପିଟା ବି ଆମେ ଆଉ କେତେବେଳେ ଦେଇଦେବୁ ଆପଣମାନଙ୍କୁ। ତ ଆଜି ତ ତରବରରେ ଥିଲୁ ମାନେ ଆଉ ଦିନେ କରିବେ ଆପଣମାନେ।
କରିବେ ଯେମିତି, ନିଶ୍ଚୟ କରିବେ। ଶୀତ ଦିନେ ଲଙ୍କାଟା ଭଲ ଲାଗେ ଖାଇବାକୁ।
ତ ଚାଲନ୍ତୁ, ଆମେମାନେ ଏନ୍ଜୟ କରୁଛୁ ପକୁଡ଼ିକି। ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ଆମର ଗରମା ଗରମ ପୁରୀ, ଏଇଟା ଆଳୁ ବୁଟ ଡାଲି କଖାରୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ବାମ୍ଫ କେମିତି ବାହାରୁଛି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ ଗରମା ଗରମ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟୁକୁନୁ, ଜୟ ଜଗନ୍ନାଥ, ଜୟ ଜଗା କହିଦିଅ।
ଜୟ ଜଗନ୍ନାଥ। ତମେ ଖାଲି ଏଇଥିରେ ଲାଗିବ।
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଘରୁ। ଗାଧୁଆ ପାଧୁଆ କାମ ସରିଲାଣି, ପୂଜା ପୂଜି ବି ଅଲରେଡ଼ି ସରିଗଲାଣି। ଆଉ ଛାତ ଉପରକୁ ଆସିଥିଲୁ ଏଠି ଲୁଗାପଟା ଶୁଖେଇବା ପାଇଁକା। ଝିଅକୁ ବି ତାର ଖୁଆ ପିଆ କାମ ସାରିଦେଲୁ। ଆଉ ଏବେ ତଳକୁ ଯିବୁ ଆମେ, କ'ଣ ଟିକେ ବ୍ରେକଫାଷ୍ଟ କରିବୁ। ଝିଅ, ତୁ କ'ଣ ଖାଇଦେଲୁ?
ଖାଇଲ କହିଦେଲୁ।
ଓଟ୍ସ।
ଓଟ୍ସ ଖାଇଲେ ଝିଅ।
ଝିଅ ଓଟ୍ସ ଖାଇସାରିଲାଣି ତାର। ତ ଏବେ ଚାଲନ୍ତୁ ତଳକୁ ଯିବା। ତଳକୁ ଗଲା ପରେ କ'ଣ ବ୍ରେକଫାଷ୍ଟ ହେଉଛି ଦେଖିବା। ଆଉ ଆଜି କେମିତି ହାଲକା ଫୁଲକା କିଛି କରିଦେବୁ ବ୍ରେକଫାଷ୍ଟ। କାଲି ରାତିରେ ତ ଆପଣ ଜାଣିଥିବେ ଆମର ପୁରୀ କି ତରକାରୀ ହେଇଥିଲା।
ପୁରା ହେଭି ହେଇକି ଖାଇକି ବାନ୍ତି।
ଆଉ ହେଭି ହେଇ ଖାଇକି ମୋର ଟିକେ ବାନ୍ତି ହେଇଯାଇଛି। ତ ଆଜି ଟିକେ ହାଲକା ଫୁଲକା କ'ଣ ଖାଇଦେବା।
ପଚରାଟା।
ତ ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ କାମ ସାରିଦେବା। ଆଉ ରୋଷେଇ ଫୋଷେଇ କାମ ସରିଗଲା ପରେ ଯିବା ଆଜି ଟିକେ ବୁଲିବା ପାଇଁକା। ତ ଆଜି କୁଆଡ଼େ ଆମେ ବୁଲିବା ପାଇଁ ଯାଉଛୁ, ଆପଣମାନେ ଗେସ୍ କରନ୍ତୁ।
କଣ୍ଟିନ୍ୟୁ ରହିଲେ। ଆଜ୍ଞା।
ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜି ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ। ବ୍ଲଗ୍ଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଫାଷ୍ଟ ବ୍ରେକଫାଷ୍ଟଟା କରିଦେବା। କୁଆଡ଼େ ଯିବୁ ବୁଲି? ହଁ, ବରା ଆଣିବାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଝିଅ କେମିତି ସ୍କୁଟି ଉପରେ ବସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଝିଅ କେମିତି ସ୍କୁଟି ଉପରେ ବସିକି କହୁଛି ମୁଁ ବୁଲିବାକୁ ଯାଉଛି ବରା ଆଣିବାକୁ। ତ ଝିଅ, ଟିକେ ହର୍ନ ମାରିଦେଲ। ଏ ଗୁଡ୍ ଗାର୍ଲ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଆଜି ସମସ୍ତଙ୍କର ଇଚ୍ଛା ହେଲା ପଖାଳ ଆଉ ଏଇଟା ଶାଗ ଭଜା, ଛତୁ ଭଜା, ଖାଲି ବାନ୍ତି କରିବି, ଶାଗ ଭଜା, ଛତୁ ଭଜା, ଆଉ ଏଇଟା ସବୁ ପାଗ ହେଇଛି, ଟମାଟୋ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଆଉ ସେ ଯେଉଁ ତରକାରୀ କାଲି ଟିକେ ନାକୁ ଥିଲା ସେଇଟା ଆଜିର ଏଇଟା ସବୁ ହେଇଛି ଖାଇବା ଆଜି। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ପାଗ କେମିତି ହେଇଛି, ତା ଦେହରେ ଯେଉଁ ଆମ୍ବୁଲ ପଡ଼ିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମମାନେ ଏବେ ବସିଗଲୁ ଖାଇବା ପାଇଁକା ସମସ୍ତେ। ଝିଅ, ମାଆଙ୍କୁ ଦେଖ, ମା ସେଠି ବସିଛନ୍ତି ତାଙ୍କର।
ପାଗଟା କେମିତି ହେଇଛି?
ସେ ଅଲଗା, ସେ ଭିନେ।
ତମେ ଝିଅ ଟିକେ ମୁଣ୍ଡ ନୁଆଇଁ ଦିଅ, ସେ ମା ଦେଖାଯିବ।
ଜୟ ଜଗନ୍ନାଥ। ପାଗ ବଢିଆ ହେଇଛି ଆମର, ଆସ ଖାଇ।
ଝିଅ, ତମର ସମସ୍ତଙ୍କ ପାଗ ଦେଖିଦିଅ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଗ କେମିତି ହେଇଛି।
ଓଲଟା କରିକି ଦେଖାଏ, ମାନେ ବ୍ୟାକ୍ କ୍ୟାମେରା କରିକି।
ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖି ଦଉଛି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 2:30 ହେଇଗଲାଣି। ଆଉ ଏବେ ଆମେ ଖାଇ ପିଇକି ସବୁ ବାହାରି ପଡ଼ିଲୁ ଟିକେ ନାକୁ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁକା। ମା, କୁଆଡ଼େ ଯାଉଛ କହିବନି? ନା, ସେ କହିସାରିଲେଣି।
ଚାଲ ଫ୍ରେଣ୍ଡସ୍, ମା ତ ଆପଣଙ୍କର ଯେଉଁ କନଫ୍ୟୁଜନଟା ଏଇଠି ଦୂର କରିଦେଲେ। ଆମେ ଟିକେ ଅଂଶୁପା ଯାଉଛୁ ବୁଲିବା ପାଇଁକା। ଆଉ ଆମର ଟୁକୁନୁ ବି ପୁରା ରେଡ଼ି ହେଇସାରିଲେଣି। ଏଇଠି ଦେଖନ୍ତୁ, ଟୁକୁନୁର ଗେଟଅପ୍ଟା ଟିକେ, ଫୁଲ୍ ଗେଟଅପ୍ଟା ଦେଖିନିଅନ୍ତୁ।
କେମିତି ଲାଗୁଛି କହିବେ। ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ। ପାରାକୁ ଦେଖେଇବି। ହଉ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ। ତ ଆପଣମାନଙ୍କ ସାଙ୍ଗରେ ବାଟରେ ଗଲାବେଳେ କଥା ହେଉଛୁ। ତ ଚାଲନ୍ତୁ ଯିବା, ଅଂଶୁପା ଟିକେ ବୁଲିକି ପଳେଇ ଆସିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଅଂଶୁପା ବ୍ରିଜରେ ପହଞ୍ଚି ଗଲୁଣି। ଆଉ ଟୁକୁନ ଏଇଠି ଯାଉଛି ଡାକୁଛି। ଭଗବାନ! ଫ୍ରେଣ୍ଡସ୍, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମମାନେ ଏବେ ଆସିକି ଅଂଶୁପାରେ ପାର୍କରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଝିଅ ତାର ଆସିକି ଗୋଟେ କିଣି ସାରିଲାଣି, ଦେଖନ୍ତୁ। ଆଉ ଏଇଠି ମା ଏଇଠି ଠିଆ ହେଇଛନ୍ତି, ବାପା ସେଠି ଠିଆ ହେଇଛନ୍ତି, ଆଉ ଲିପୁ ଟିକେ ବାହାରକୁ ଯାଇଛନ୍ତି। ଆଉ ଆସିଲା ପରେ ଆମେ ପାର୍କ ଭିତରକୁ ଯିବୁ ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୁକୁନ ତାର କେମିତି ଡଗ୍ ଉପରେ ବସିକି ଖେଳୁଛି। ଭଲ ଲାଗୁଛି ଟୁକୁନ?
କେମିତି ଲାଗୁଛି? କେମିତି ଲାଗୁଛି?
ଇଆଡ଼େ ଇଆଡ଼େ ଦେଖେଇଲ, ଇଆଡ଼େ ଦେଖାଅ, କେମିତି ଲାଗୁଛି କୁହ। ବୋପାଲୋ! ଆଉ କେନେ ଆମେ ବସିବୁ କେମିତି? ବସୁନୁ।
ଛାଡ଼ିବୁନି, ତା କାନକୁ ଧରିଥା, କାନକୁ ଧର। ଏଥିରେ ସେ କିଛି
ଫ୍ରେଣ୍ଡସ୍, ଦେଖନ୍ତୁ, ଶାଶୁ ବୋହୂ ଯାକ ବସିକି ଦୋଳିରେ ଝୁଲୁଛନ୍ତି। ଆଉ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଯିଏ ଯିଏ ତୁ ବି ଯା। ଟୁକୁନୁକୁ ଦେଖନ୍ତୁ, ସିଏ ବି ଚାଲିଲା। ତାକୁ କୋଳରେ ବସେଇ ଦିଅ। ଭଲ ଲାଗୁଛି ଟୁକୁନୁ?
କେମିତି ଲାଗୁଛି? ମମିକୁ ଓକେ ଦେଖେଇଦେଲୁ, ଓକେ ଦେଖେଇଦେଲୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଝୁଲିକି ପଳେଇ ଆସିଲି ମାଆଙ୍କ ସାଙ୍ଗରେ। ତାପରେ ସେଇଠୁ ରିମା ବସିକି ଝୁଲୁଛି। ଆଉ ମା, ତମେ କ'ଣ ଖାଲି ଏକୁଟିଆ ଝୁଲୁଛ? ଆମ ବୋହୂମାନଙ୍କୁ ସିନା ତମେ ଝୁଲେଇବା କଥା। ମା କହୁଛନ୍ତି ଝୁଲୁଛନ୍ତି ବସିକି। ଝିଅ, କେମିତି ଲାଗୁଛି? ଟୁକୁନ, କେମିତି ଲାଗୁଛି? ଆଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ବାପା ତାଙ୍କର ହେଇଠି ଦେଖନ୍ତୁ ବୁଲୁଛନ୍ତି ଯାଇକିନା ଏକୁଟିଆ ଏକୁଟିଆ। ଏପଟେ ଲିପୁ ଝୁଲୁଛନ୍ତି ଏପଟେ। ଫ୍ରେଣ୍ଡସ୍, ଆମେ ଏବେ ଏଇଠି ବୁଲାବୁଲି କରିକି ଟିକେ ଆସିକି ଏଇଠି ଟିକେ ବସିଛୁ। ଆମର ଗରମା ଗରମ କଫି ପୁରା ପଳେଇ ଆସିଲାଣି। ଆଉ ଲିପୁ ଯାଇଥିଲେ ମୁଗ ଆଣିବା ପାଇଁକା, ଛଣା ମୁଗ। ରିମା ଏଇଠି ବସିଛି। ଝିଅ ତାର ଗୋଟେ ଆଇସ୍କ୍ରିମ୍ ଖାଉଛି। ଝିଅ, ତ ଆଇସ୍କ୍ରିମ୍ ଦେଖେଇଦେଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗରମା ଗରମ କଫି ପୁରା ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏଇଠି ବୁଲାବୁଲି ସବୁ ଚାଲିଛି। ଝିଅ ତାର ଏଇଠି ବୁଲୁଛି, ଛାଡ଼ୁନି ଜମାରୁ। ସନ୍ଧ୍ୟା ହେଇଗଲାଣି, ଘରକୁ ଯିବି ବୋଲିକି ଲେଟ୍ ହେଇଗଲାଣି। ତ ସେ ବିଲକୁଲ ଶୁଣିବାର ନାହିଁ ଟୋଟାଲି। ଦେଖୁନାହାନ୍ତି, ଏଇଠି ବସିଛି, ବୁଲୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବେ। ବାବା ହେରିକା ବି ସେପଟେ ପଛପଟେ ଛିଡ଼ା ହେଇଛନ୍ତି। ତ ଆଜିର ଭିଡ଼ିଓଟା ଆଜି ପାଇଁ ଏତିକି। ତ ରହୁଛୁ, କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ରହୁଛୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।